ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଆର୍ ଅଶ୍ୱିନ। କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା। ଗାବା ଟେଷ୍ଟ ଡ୍ର ହେବା ପରେ ଘୋଷଣା କଲେ ଭାରତର ଷ୍ଟାର ସ୍ପିନର। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଫିସରେ ଇଡି ରେଡ୍। ସମ୍ବଲପୁରର ତିନିଟି ସ୍ଥାନ ଓ ଦିଲ୍ଲୀରେ ଏକକାଳୀନ ଚଢ଼ଉ। ବିଶ୍ୱ ଏଜେନ୍ସି ନାଁରେ ଋଣ ଉଠାଇ 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିବା ଅଭିଯୋଗ। ସିବିଆଇ ସମନ ସତ୍ତ୍ୱେ ଦିଲ୍ଲୀରେ ଥିଲେ ବିଷ୍ଣୁପଦ ସେଠୀ। ହାଜର ନ ହୋଇ 11ରୁ 13 ତାରିଖ ଯାଏଁ ହୋଟେଲରେ ଥିଲେ ବିବାଦୀୟ ଆଇଏଏସ୍ ଅଫିସର। ଆଜି ହାଜର ପାଇଁ ନିର୍ଦ୍ଦେଶ। ସେପଟେ ସିବିଆଇର ଜେରା ବେଳେ କାନ୍ଦି ପକାଇଲେ ବି ଆଣ୍ଡ ଆର୍ କମ୍ପାନୀର ଜିଏମ୍। ଦରଦାମ ବୃଦ୍ଧିକୁ ନେଇ ଜାନୁଆରୀ 6 ତାରିଖରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସେବା ଭବନ ସମ୍ମୁଖରେ କରିବ ପ୍ରତିବାଦ। ମହଙ୍ଗା ମାଡ଼କୁ ନେଇ ଡବଲ ଇଞ୍ଜିନ୍ ସରକାରକୁ ଘେରିବ ଦଳ। ସୁଭଦ୍ରା ଟଙ୍କା ପାଇଁ ସମସ୍ତଙ୍କୁ ଲୋଭ, ବାଦ୍ ପଡ଼ିଲେନି ଭୁବନେଶ୍ୱର ବିଜେଡି କର୍ପୋରେଟରଙ୍କ ପତ୍ନୀ। ସୋସିଆଲ ମିଡିଆରେ ଆବେଦନ ପତ୍ର ଭାଇରାଲ। ନିଜ ୱାର୍ଡ ଛାଡ଼ି ଅନ୍ୟ ୱାର୍ଡରୁ କରିଛନ୍ତି ଆବେଦନ। ଏବଂ ଅନୁଗୁଳ ସହର ମୁହାଁ ହାତୀପଲ। ଶାବଳଭଙ୍ଗା ଗାଁରେ 40ଟି ହାତୀଙ୍କ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ସେପଟେ ଯୋଡ଼ା ମଙ୍ଗଳପୁର ଗାଁକୁ ରାତି ଅଧରେ ପଶି ଆସିଲେ 10 ଟିକିଆ ହାତୀପଲ। ଭୟରେ ଘର ଛାଡ଼ି ଦୌଡ଼ିଲେ ଲୋକେ।